ମାନେ ମୁଁ ଜଷ୍ଟ ପହଞ୍ଚିଛି, ଚାଲିଛି ଚାଲିଛି।
କୋଉଠି ବାଳ କାଟି ଯାଇଥିଲ ଟି? ହଁ, ମନ ଦୁଃଖ କର, ମନ ଦୁଃଖ କର।
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ହାଇ କହିଦେଲ ବନ୍ଧୁ, ହାଇ କହିଦେ। ଭଲରେ କହୁନୁ। ମୁଁ କରୁଥା।
ଦେଖ ଦେଖ, ଫୁଲ ଦିଟା ତୋଳି ଦିଅ କି ତୋଳିଦେବେ ଦାଦା। ଦାଦା ଶୋଇଥିବ ଆଉ ଚୁପ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ ଆମେ ଆଜି ପୁରା 4ଟା ରାତିରୁ, 4:30 ରାତିରୁ ଉଠିକି କାମ ସାରିକି ଛୁଆଙ୍କୁ ଉଠେଇବାକୁ ଆମକୁ ପୁରା ମାନେ ଉଠିକି ଗାଧୁଆ ପାଧୁଆ କରି ତାଙ୍କ କାମ ସରିଲା ବେଳକୁ ଘଣ୍ଟେ ଲାଗିଗଲାଣି। 5ଟା 20 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା ଆଞ୍ଜୁଳି ଟେକିବାକୁ। ନାନୀ ନେଇକି ଛୁଆ ଦୁଇଟାଙ୍କୁ ପଳେଇଲାଣି। ମୁଁ ଟିକେ ଦୀପ ହେରିକା ସଜଡ଼ା ସଜଡ଼ି କରୁଥିଲି, ତ ଏଠି ସଜଡ଼ା ସଜଡ଼ି କରିଦେଇଛି। ତ ଚାଲ ଯିବା। ଆଉ କାଲିଠୁ ତ ସଜଡ଼ା ସଜଡ଼ି କରିକି ଥୁଆ ହେଇଯାଇଛି ଖୁଡ଼ିଙ୍କ ଘରେ। ଚାଲନ୍ତୁ ତାଙ୍କ ଘରେ ଯିବା, ଆଞ୍ଜୁଳି ଟେକିବା।
ଠିଆ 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 କରିସାରିଲା ପରେ ତୋର କହିବି। ତାର ସଇଲେ ତୋର ହବ। ଟୋକା ବର ମିଳିବ ତାହେଲେ ଆଉ। କ୍ଲାସ୍। ଏ।
ଆଉ ଗୁନଚୁନୁ, ଆଞ୍ଜୁଳି ଲେଖିଦେଲ? ହଁ, ଏଇଟା କ'ଣ କହନ୍ତି କହିଲୁ? କୁମାର ପୂର୍ଣ୍ଣମୀ କହିଦେ ନା। ତୁ କ'ଣ କଲୁ?
କହିଦେ, ମୁଁ ଆଞ୍ଜୁଳି ଟେକିଲି କହିଦେ।
ଚିଲିକି କହିଦିଅ, ଚିଲି ଗଧ।
ଗୁରୁବାର।
ଏଟା ପୁରା ସବୁଠୁ ବଢ଼ିଆ ଦେଖାଯାଉଛି। ହଁ, ପୂଜା ଏଠି ହବ। ଆଉ ଏଠି କ୍ଷୀର ଆଣିକି ଚାହା ଟିକେ ବସେଇଦେବା ସକାଳୁ।
ଚାଲ, ଆମର ପୂଜା ସରିଗଲା। ଆଉ ଏଠି ଆମର ଚାହା ପାଉରୁଟି ସେକା ହେଉଛି। ଆଉ ବୋଉ ସେପଟେ କ'ଣ ଶନିବାର ଅଛି, ଦୀପ ଦେଉଛନ୍ତି। ଏଇନା ପୁରା ସକାଳ ହେଲା ନା। ମୋର ପୂଜା ସରିଥିଲା। ବୋଉ କୋଉ ତେଲ? ଜଡ଼ା ତେଲ ନା ରାଶି ତେଲ? ତ ଶନିବାର ସବୁବେଳେ ବୋରା ଦିଅନ୍ତି ରାଶି ତେଲ। ତ ରାଶି ତେଲ ଦେଉଛନ୍ତି, କାରଣ ଆଜି ସନ୍ଧ୍ୟାବେଳେ ଦିଆ ହେବନି, ସେଥିପାଇଁ ଏବେ ଦେଇ ଦେଉଛନ୍ତି। ନହେଲେ ସନ୍ଧ୍ୟାବେଳେ ହିଁ ଦିଆ ହେଇଥାନ୍ତା। ଛୁଆ ଆଞ୍ଜୁଳି ଦେଖି ଏଇ ଶୋଇପଡ଼ିଲେ, ଉଠିଲା ପରେ ତାଙ୍କର ଯାହା ଭିଡ଼ିଓ ହେବ। ଆମେ ଯାଉଛୁ ଏବେ ଟିକେ ଚାହା ଫାହା ଖାଇକି ଆମେ ବି ଟିକେ ରେଷ୍ଟ ନେଇଯିବୁ, କାରଣ ଏବେ କିଛି କାମ ନାହିଁ। ଭାଇଙ୍କର ଆଜି ଅଫିସ୍ ନାହିଁ, ନହେଲେ ନାହିଁ ତ ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଥାନ୍ତା। ରୋଷେଇ ଯେହେତୁ ନାହିଁ, ଟିକେ ରେଷ୍ଟ ନେଇଯିବା। 9ଟା 9:30 ବେଳକୁ ଉଠିକି ତାପରେ ଯାହା କାମ କରିବା। ଚାଲ। ଆଉ ଏ ଦୁଇଟା ଶାଢ଼ୀ ଆମେ ଦୁଇଟା ଆଜି ନୂଆ ପିନ୍ଧିଛୁ। କେଉଁଠୁ ଆଣିଛୁ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିବେ। ଆଉ ଆଜି ବି ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ତ ଆଗକୁ ଦେଖନ୍ତୁ। ଚାଲ, ଆମର ଚାହା ପାଉରୁଟି, ବୋଉଙ୍କର ଚାହା କ୍ଷୀର ଖାଇଦେବା। ତାପରେ
ତାପରେ ଶୋଇପଡ଼ିବା, ଉଠିଲେ ହବ।
ଟାଇମ୍ ତ 6:30 ହେଇଛି, ଛୁଆ ବି ଶୋଇପଡ଼ିଲେଣି। ତ ଏବେ ଚାଲନ୍ତୁ, ଆମେ ଭାବିଲୁ କି ଟିକେ ଶୋଇପଡ଼ିବୁ, ଉଠିଲେ ରୋଷେଇ ଫୋଷେଇ କରିବୁ। କିନ୍ତୁ ଯେମିତି ଚାହା ଟିକେ ପିଆ ପିଇ କରିଦେଲୁ, ଆଉ ନିଦ ଲାଗିଲାନି। ବସିକି ବୋଉ ହେରିକା କଥା ହେଉଥିଲୁ। ଏବେ ସରିଲା, ତ ପଳେଇ ଆସିଲୁ ରୋଷେଇ କରିବା ପାଇଁ। ଆଜି ଭାଇ କାଲି ଛତୁ ଆଣିଥିଲେ ରାତିରେ, ତ ବହୁତ ଭିଡ଼ିଓରେ ଦେଖିଛନ୍ତି ଛତୁ ତରକାରୀ। ଆଉ କ'ଣ ହବ?
ଆଜି ପୁରା ଅଲଗା ପ୍ରକାର ହବ ଆଉ।
ଆଜି ଆମେ ଭାବିଛୁ କି ଉପରେ ସେ ଯୋଉ ହାଣ୍ଡି ଟାଇପର ମାଟିର ଥିଲା, ଗୋଟା ରସୁଣ ପଡ଼ିବ ଆଉ ମାଟିରେ କରାହବ। ତ କେମିତି କ'ଣ ହେଉଛି, ସବୁ କାମ ଫାମ ଏବେ ସାରିଦେବୁ। ତାପରେ ଟିକେ ରେଷ୍ଟ, ଛୁଆ ଉଠିଲେ ଛୁଆଙ୍କୁ ଖୁଆଖୁଇ କରି, କାରଣ ଛୁଆ ଆସୁ ଆସୁ ଶୋଇପଡ଼ିଛନ୍ତି, ଛୁଆଙ୍କୁ ଖୁଆଖୁଇ କରିକି ଆମେ ଟିକେ ରେଷ୍ଟ ନେବୁ। ଏବେ ଘର ପୋଛା ପୋଛି କରିଦେବୁ। ଉଠିଲେ ଖାଲି ଦ୍ୱିପହର ପାଇଁ ରୋଷେଇ ହେବ ଆଉ ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ଏହା ଭାବିଛୁ। ଦେଖିବା କେତେ ଦୂର ଯାଉଛି କାମକୁ। ଆଉ ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ବୋଉ ତାଙ୍କର ତଳେ କ'ଣ କରୁଛନ୍ତି ଆଉ ଛୁଆରେ ତ ସବୁ ଶୋଇଛନ୍ତି। ମୁଁ ରୋଷେଇଟା ବସେଇ ଦେଇକି ମୁଁ ହଉ କି ନାନୀ ହଉ ଯିବେ ତଳେ, ଦେଖିକି ଆସିବେ ବୋଉ କ'ଣ କରୁଛନ୍ତି। ତ ଆମର ତରକାରୀ ବସିଗଲା। ଆଉ ଏଠି କିଏ ଉଠିଛନ୍ତି କି? ତାଳି ମାରିଦେ, ତାଳି ମାରିଦେଲା, ଟିକେ ତାଳି ମାରିଦେଲା। ଏ ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲା ଧନ, ଚକଲୁ ଚକଲୁ।
ଆଉ ପୋଛା ହବ କଣ ଏଠି ଆଉ?
ବର୍ଷ କ'ଣ କରିଥିଲୁ ନା, ଆମେ କାର୍ତ୍ତିକ ମାସରେ ସକାଳେ ଉଠିନଥିଲୁ। ସକାଳୁ ମାନେ ଉଠିଲା ବେଳକୁ 6:30 ହେଇଯାଏ। ବୋଉ 6ଟା 5:30ରେ ମନ୍ଦିର ପଳେଇ ଆସନ୍ତି। ବୋଉ କିଛି କହିଲେନି। ଲାଷ୍ଟ ଯେବେ କାର୍ତ୍ତିକ ମାସ ସରିଲା, ସେବେ କହିଲେ ମାସକ ଯାକ ଉଠିଲନି, କିଛି କଲନି। ତ ଆମେ ଏଥର ଭାବିଛୁ କି ବୋଉ ଆସିବେ 6ଟା ବେଳକୁ, 6ଟା ବେଳକୁ ଆମେ ଉଠିକି ଗାଧୁଆ ପାଧୁଆ କରିଦେଇଥିବୁ। ତ ମାସକ ଯାକ ପୁରା, ତାପରେ ପଛେ ମାସେ ପରେ ଲେଟ୍ ହେଲେ ଚଳିବ। ତ ଏମିତିରେ ବି କହନ୍ତି କାର୍ତ୍ତିକ ମାସଟା ପୁରା ଧାର୍ମିକ ମାସ ବୋଲି। ତ ଆମେ ଭାବିଛୁ ଉଠିକି ଏଥର ସବୁ। ଆଉ ଆଜି ତ ପିଆଜ ରସୁଣ ହେରିକା ହେବନି, କିଛି ନାହିଁ। ଆଉ ସବୁ ଦିନ ମନ୍ଦିର ଯାଇପାରିବୁନି, ଓନ୍ଲି ସୋମବାର ହିଁ ଆମେ ଯିବୁ। ଆଉ ସଂକ୍ରାନ୍ତି ଦେଖିକି ଯିବୁ। ଆଉ କାରଣ ଆମର ଗୋଟେ ବଢ଼ିଆ ଛୁଆଟା ଏଠି ଅଛି, ଖାଲି ହସି ଦଉଛି, ହସି ଦଉଛି ଖାଲି। ତ ଏଠି
ଭାବିବାନି ଯେ ବବୁଲୁ ହେଇଯାଇଛି ନା କହିଲୁ। ଆରେ ମା ଏଠି କ'ଣ କରୁଛି କିରେ ଧନ? ମା କ'ଣ କରୁଛି? ମାଟି ଖେଳୁଛି। ତୁ କେତେ ବଡ଼ ଖେଳୁଛୁ ବା? ହଁ, ବୋଉ କାମ ଷ୍ଟାର୍ଟ ହେଇଗଲା। ବୋଉ ଆମର ଘରେ ରହିଲେ ଗଛ କାମରେ ପୁରା ଲାଗି ପଡ଼ିବେ। ଆଉ ଏଠି ଆମର ସବୁ ଲାଗୁଛି ଗେଣ୍ଡୁ ଗଛ, କାର୍ତ୍ତିକ ମାସ ପାଇଁ ଫୁଲ ଦରକାର।
ତ ଏବେ 8ଟା ବାଜିବାକୁ 5 ମିନିଟ୍ ଅଛି। ରୋଷେଇ ସରିଲାଣି ଆଉ ଏପଟୁ ଘର ବି ପୋଛା ସବୁ ସରିଲାଣି। ତ ତରକାରୀ ପୁରା ରେଡ଼ି। ଏପଟେ କଦଳୀ ଭଜା, ଏପଟେ ଡାଲିରେ ଆଳୁ ବି ସିଝା ହେଇଯାଇଥିଲା।
ପୁରା ଆଉ କ'ଣ ଦେଖାଯାଉଛି! ଫାର୍ଷ୍ଟ ଟାଇମ୍ ସବୁ ଖାଇଦେବି, ଆଉ ଦେବେନି। ଆଉ ହେଲା ଆଳୁ ଭର୍ତ୍ତା, ଛତୁ ଭଜା। ଆଉ ଏଠି ଅଟା ଚକୁଳି ମୁଁ ପୁରା ଭଲସେ ଫେଣ୍ଟି ଦେଇଛି। ଆଉ ଏଠି ଗୋଟେ ବସିଯାଇଛି ଅଟା ଚକୁଳି। ହେଲେ ଆଉ ନାରାୟଣ ଦାସ କ'ଣ କରୁଛନ୍ତି?
ଏଇ, ଆଉ ଆଜି କ'ଣ ପାଇଁ ଓଷା କରିଛନ୍ତି କହିଲ? ଭଲ ସ୍ୱାମୀ ପାଇବ।
ଭଲ ସ୍ୱାମୀ। ଚିଲି ମାମା କହିଲେ ମୋ ଝିଅର ଗୋଟେ ଚନ୍ଦା ସ୍ୱାମୀ ହବ।
ହଉ, ସେ ମୁଣ୍ଡିଆ ମାର। ଆଲା ଆଲିସା ଆଇଛି। ହଁ, ସବୁଠୁ ଭଲ ପାଇବ ନା ମାମୁନି ନା ଭଲ ସ୍ୱାମୀ।
କୁମାର ଧନ, ତମ କୁମାର ପୁନେଇ। ଏ ବାବାରେ, ଦେଖେ ଝିଅ କେମିତି ନମ କରୁଛି, ଦେଖେ ଦେଖେ, ଦେଖିଲୁଟି? ଆ ଚାଲ, ମାକୁ ପ୍ରିୟକୁ ନମ କରିଦେ। ନା, ସେ ଭିଡ଼ିଓ କରେଇଦେବୁନି। ମାକୁ ପ୍ରିୟକୁ ନମ କରିଦେ। ଫାଷ୍ଟ ମାକୁ କରିବ କରେ।
ମୁଣ୍ଡିଆ ମାରିଦେ, ମାରିଦେ।
ଆ ପ୍ରିୟାକୁ ମାରିଦେ।
ତମେ ମୁଣ୍ଡିଆ ମାରୁଛ ମାକୁ? ଯା ମାକୁ ମୁଣ୍ଡିଆ ମାରିକି ଆସିବୁ। ଆମ ମାକୁ, ବଡ଼ ବାବାକୁ, ଆମ ବାବାକୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଛୁ। ହଁ, ଆମ ନେହୁ ମାରିଛି, ଗୁନୁ ମାରିନି। ଗୁନୁ ମୁଣ୍ଡିଆ ମାରିବ। ଏଠି ମାକୁ ମାରେ। ଆଉ ବାବାକୁ। ଆରେ ନେହା, ତୁ ଦାଦାକୁ ମୁଣ୍ଡିଆ ମାରୁନୁ? ଦାଦାକୁ ମୁଣ୍ଡିଆ ମାରିଛୁ? ହେଇ ଅନା।
ମୋ ବୋଉ ଝିଅ।
ଆଉ ଧାକୁ ପୁଅକୁ କଣ ମୁଣ୍ଡିଆ ମାରନ୍ତି? ପୁଅକୁ ତମେ ବଡ଼ ପିଲା ବା, ମୁଣ୍ଡିଆ ମାରିବନି।
ସେତିକି ଥାଉ, ସେତିକି ଥାଉ। ଚାରିଥର ମୁଣ୍ଡିଆ।
ଅନ ହେଇ ଦେଖ, ମୋ ଝିଅ ମୁଣ୍ଡିଆ ମାରୁଛି, ତାକୁ ଆଶୀର୍ବାଦ ଦଉନ। ଆଉ ମୁଣ୍ଡିଆ ମାରୁନି ମୋ ଝିଅ।
ତୁ ତୋର।
ରାଗନି ମୋ ଝିଅକୁ। ଝିଅ।
ଧନ, ହଉ ଲୋ, ହଉ, ସେତିକି ହଉ ଲୋ। ତା ତୁ ଯା ମୁଣ୍ଡିଆ ମାରେ। ସିଏ ମୁଣ୍ଡିଆ ମାରିବନି, ସିଏ ଆମ ସୁକୁମାରୀଟା।
ତମ ପାଇଁ ପପକର୍ନ କିଏ ଆଣିଥିଲା? କିଏ ଶୁଣୁ, ଏଇନା ଉପରେ ମ୍ୟାଗି ଖାଇକି ଆସିଥିଲ ଟି। ତ ଚାଲ ସାଙ୍ଗମାନେ, ଆଜି ତ କୁମାର ପୂର୍ଣ୍ଣିମା। ଗୁନୁ ଚୁନୁ ପୁରାପୁରି ଖାଲି ବୁଲୁଛନ୍ତି, କୁରକୁରି ଖାଉଛନ୍ତି। ତ ଫିଲହାଲ ଆମର ବାଇରେ ବହୁତ ଗୁଡ଼େ
ନେଇପାରିବୁ ସେଇଟା, ସେ ଦିଟା।
ବାଇରେ ବହୁତ ଗୁଡ଼େ ଗୁଆ ହେଇ ଯାଉଥିଲେ ଜଣେ, ତାଙ୍କୁ କହିଲା, ତାଙ୍କଠାରୁ ନଗି ନେଇ ଆଇଲା। ତ ଏଇ ଗୁଆ ଚାଲ ତୋଳିବା।
ଆଉ ଟିକେ ତଳୁ ଯା। ହୁଁ, ଏସବୁ ଝଡ଼ୁଛି ତଳୁ ପଡୁଛି। ହଁ।
କେତେଟା ପଟ ପିଲ? ତ ଏଠି ଆମ ବାଇରୁ ଏତେ ସାରା ଗୁଆ ପରା ହେଲା ଦୁଇ ତିନିଟା ଗଛରେ। ଚାରିପଟ ସାରା ଗୁଆ ହେଇଥିଲା। ସେ ଯାହା ହଉ, ଆଜି ନଗି ମିଳିଲା ବୋଲି ତୋଳା ହେଲା।
ଆଉ କଣ କଞ୍ଚା ଲଙ୍କା ଲୁଣ ଦେବେନି ତ?
ଇଏ କ'ଣ ଚାଲିଛି ଆଉ?
ପିଆଜ ଶାଗ।
ବୋଉ ଖାଇସାରିଲେଣି, ତାପରେ ଶାଗ ଭାଜୁଛି ନା କ'ଣ?
ଖାଇନାହାନ୍ତି, କହିଛି ନା।
ବୋଉ ଟିକେ ଘରେ ରହିବ ମାନେ ଶାଗ ଟିକେ ନ ଭାଜିଲେ ତାର ହବନି ଆଉ।
ଆମେ
ମାସେ କ'ଣ ଶାଗ ଖିଆ ହବନି? କାର୍ତ୍ତିକ ମାସେ ଶାଗ ଖିଆ ହୁଏନି କାହିଁକି? ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖିଆ ପିଆ କରିଦେବା, କାହିଁକିନା ଆମର ଗ୍ରହଣ ଲାଗିବ 4ଟା ବେଳୁ। 4ଟା ବେଳୁ ମାମା ତ ହଁ, 4ଟା ଭିତରେ ସବୁ କାମ ସାରିଦେବାର ଅଛି, ଖାଇବା, ପୋଛା ଲେପା, ତାପରେ ଆଉ କ'ଣ ରାତିରେ ଖାଇବା ପାଇଁ କ'ଣ କରିବ?
ଛୋଲେ ପୁରୀ।
ଏବେ କରି ରଖିଦେବ, କାହିଁକିନା ହାଣ୍ଡି ଛାଡ଼ ହେଇଯିବ। ତ ଗ୍ରହଣ ଲାଗିବ ବୋଲି ସବୁ ଆମର ସବୁ ଜୋରସୋର ଖାଇବା ପିଇବା ଚାଲିଛି। ଚୁଙ୍ଗୁଡ଼ିଆ ଚୁଙ୍ଗୁଡ଼ିଆ ଆସିକି ଆଗ ବସି ପଡ଼ିଲେଣି। ତମେ ଦୁଇ ଜଣ କ'ଣ ଖାଉଛ? ତମେ ଟିକେ ଗୋଟେ ଅଲଗା କ'ଣ ଆଜି ଗୋଟେ ଯୋଡ଼ି ଅଣ୍ଡେଇ ଗୋଟେ ସେମ୍ ସେମ୍ ଶାଢ଼ୀ ପିନ୍ଧୁଛ। ତମେ ଗୋଟାଏ ଘରେ ଜନ୍ମ ହେଲନି, ଆମେ ତ ସେଇ ଘରେ ବାହା ହେଇଯାଇଥାନ୍ତୁ, କାମ ସରିଲା ଏକାଥରକରେ। କାହିଁ ଡବଲ ଖର୍ଚ୍ଚ କରିବାକୁ ପଡ଼ିଲା ଆମକୁ? ତ ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା ପ୍ରଥମେ। ଖାଇ ନେଇକି ସବୁ କାମ ଫାମ ସାରିକି ତାପରେ ଗ୍ରହଣ ଲାଗିବ, ତା ପୂର୍ବରୁ ସବୁ କାମ ସାରିଦେବା। ହଁ, ଏଥର ଗ୍ରହଣ ଲାଗୁଛି ଚନ୍ଦ୍ରଗ୍ରହଣ। କହୁଛନ୍ତି କି ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ମା ଲକ୍ଷ୍ମୀଙ୍କର ବହୁତ କୃପା ରହିବ। ଯଦି ଆପଣ ସବୁ ଠିକ୍ଠାକ୍ କରିଛନ୍ତି, ତ ମା ଲକ୍ଷ୍ମୀ ଯେମିତି ହେଲେ ଆପଣଙ୍କ ଘରକୁ ଆସିବେ। ତ ଚାଲନ୍ତୁ, ମା ଲକ୍ଷ୍ମୀଙ୍କ ନାଁ ନେଇକି ଭିଡ଼ିଓକୁ ଆଗକୁ ବଢ଼ିବା। ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ସେ ଖୁସିରେ। ଚାଲନ୍ତୁ, ଆମର ରାତି ଖାଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଆମର ଫୁଲ ନଥିବାରୁ ପୁରୀ।
ଫୁଲୁନି ଏଇଟା, ଦେଖିଲ, ଏଟା ଫୁଲିନି।
ଆଉ ସେଠି ବି ବାସ୍ନା ବାହାରୁ ନଥିବା ତରକାରୀ।
ଘରର ଭାଷଣ କାଇଁ ମାରୁଛ?
ସ୍ତ୍ରୀ ଥାଉ ଥାଉ ଯଦି ସ୍ୱାମୀ କରିବ।
ଯାହେଲେ ତାହେଲେ ଯାହା ହଉଛି।
ହଉ ଦେଖିବା, ଏଇ ପୁରୀଟା ଫୁଲୁଛି କି ନାହିଁ ଦେଖିବା। ଏ ଏ ଏ ଏ ଫୁଲି, ଆରେ ହେ, ଫୁଲି ଯାଇଛି ରେ। ପିଲା ଶିଖିଲୁ ନା ଶିଖିନୁ?
ବେଲି ପାରିବିନି କଣ? ବେଲି ଦେବି, ସାଇଜ ହବନି।
ସାଇଜ କାହାର ଦରକାର? ଆମର ଅସାଇଜ ହେଲେ ବି ଖାଇଦେବୁ ଆମେ।
ତାହେଲେ ବେଲି, ରୁଟି ବି ବେଲି ପାରିବି ତାହେଲେ।
ଆରେ, ଆକୁ ଗୋଟେ ପେପରରେ ପକେଇକି ରଖ। ହଁ, ଚାଲ ଫଟାଫଟ କରିଦିଅ, ଗ୍ରହଣ ଲାଗିବ, ଆମେ ଯାଇକି ରେଷ୍ଟ ନେବା ପୁଣି।
ଏତେ କାମ କରୁଛନ୍ତି।
ଦେଖୁଛୁ ଏ ଡୁଗୁଲୁ, ତୋର ମକା।
ମାନେ ମୁଁ ଜଷ୍ଟ ପହଞ୍ଚିଛି, ଚାଲିଛି ଚାଲିଛି।
କୋଉଠି ବାଳ କାଟି ଯାଇଥିଲ ଟି?
ହଁ।
ହଁ, ମନ ଦୁଃଖ କରନି, ମନ ଦୁଃଖ କରନି। କ'ଣ କରିବା, ତାଙ୍କ ଅଫିସ କାମ ପଳେଇ ଆସିଲା। ଆଉ ଗୁନୁ, ତୋର କାଇଁ ମନ ଦୁଃଖ?
ସେଇ ତ ଦିଟା ରଡି।
ଏ ଭାଇ ନାରାୟଣ, ଟାଟା। ସେ କ'ଣ ପଇସା ଦେଲେଣି, ଆଇସ୍କ୍ରିମ୍ ଆଣିବ। କିଏ ଦେଲା? କିଏ ଦେଲା ପଇସା? ସମସ୍ତେ ଏଠି ମା ତାଙ୍କର ପଇସା ବାଣ୍ଟୁଛନ୍ତି ସମସ୍ତଙ୍କୁ। ଏ ଅଭ୍ୟାସ ହେଇଗଲାଣି ଆଉ।
ଅଭ୍ୟାସ କରୁଛନ୍ତି, ସମସ୍ତେ ଆସିକି ମାଗୁଛନ୍ତି।
ପୁଅ ପଇସା।
ଇଏ କ'ଣ 10 ଟଙ୍କା ଆଣି ଦେଇଦେଲା, କହିଲା ଆମ ପାଇଁ ଆଇସ୍କ୍ରିମ୍ ଆଣିବୁ। ସିଏ କ'ଣ 10 ଟଙ୍କା ଧରିକି ବଇଛି, ସିଏ ବି ଦେଲା। ସିଏ କ'ଣ ଦେଲା? ମକା କୁରକୁରି ଆଣିବୁ ତା ପାଇଁ।
କାଲିରୁ କାହାକୁ ପଇସା ଦବନି ଆଉ।
ହଁ, ଦିଅ ଦିଅ।
ଦେ, ତୋ ପାଇଁ କଣ ଆଣିବି?
କ'ଣ ଆସିବ ତୋ ପାଇଁ?
ତୋ ପାଇଁ କଣ ଆସିବ?
ଏ ଭାଇ, ଆଉ ଦେ। ମା ପାଖରେ ଅଛି ଜଡ଼ା। ଏଇ ନାରାୟଣ ସବୁ ପଇସା ତୋର ଖର୍ଚ୍ଚ କରିବ। ଆଉ ଟିକେ ବଡ଼ ହେଇଯାଉ, ଆଉ ଟିକେ ବଡ଼ ହେଇଯାଉ, ଜବରଦସ୍ତି ଆସିକି ତ ନବ ଆଉ।
ଗୁନୁ ଚୁନୁ, ତମ ପାଇଁ କଣ ଆଣିଛି ମୁଁ? କିଏ ଖାଇବ?
ଏ ପପକର୍ନ ଖାଇବା ପାଇଁ ତମେ କାନ୍ଦୁଥିଲ ସେତେବେଳେ? ଏଇ ପପକର୍ନ ଖାଇବା ପାଇଁ କାନ୍ଦୁଥିଲ ମାନେ ଉତ୍ତ ଉତ୍ତରା ଛକରୁ ପପକର୍ନ ମିଳିଲାନି ବୋଲି ଲେସ୍ ଧରିକି ଆସିଲେ, ହେଲେ କାନ୍ଦୁଥିଲେ ସେତିକି ବେଳଠାରୁ। ଏମାନେ ଚୁଜି ହେଇଗଲେଣି ପୁରାପୁରି। ନାଇଁ ନାଇଁ, ଖାଲି ପପକର୍ନ ଖାଅ। ଆଉ ଭାଉଜ, କୁଆଡ଼େ ଗଲ? ଆମର ପୁରା ଆଜି ଟେଷ୍ଟି ପୁରା ଝୋଲେ, ତା ସାଙ୍ଗରେ ପୁରୀ। ଝୋଲେ।
ଝୋଲେ ନୁହଁ।
ଆଉ ସୋଲେ ସୋଲେ।
ଛୋଲେ।
କ'ଣ ଖୋଲେ? ସୋଲେଟି।
ଛୋଲେ।
ଛୋଲେ। ମୁଁ ଝୋଳକୁ ଝୋଳେ କହି ଝୋଲେ କହିଦେଲି। ଆଉ ଝୋଲେ ଝୋଲେ। ତ ଚାଲନ୍ତୁ, ଆଜିର ଖାଇବା ପୁରା ଟେଷ୍ଟ ଟେଷ୍ଟ ଭାଇ ଭାଉଜ ବନେଇଛନ୍ତି, ତା ସାଙ୍ଗରେ ଟିକେ କ୍ଷୀରି ବି ଅଛି। ଚାଲ।
ତ କୁମାର ପୂର୍ଣ୍ଣମୀ ତ ବହୁତ ହି ବଢ଼ିଆରେ ହେଲା, କିନ୍ତୁ ଆରଥରକ କାର୍ତ୍ତିକ ପୂର୍ଣ୍ଣମୀକୁ ଗ୍ରହଣ ଲାଗିଥିଲା, ଏଥର ହେଉଛି କୁମାର ପୂର୍ଣ୍ଣମୀକି। ତ ଗ୍ରହଣ ଯେଉଁ ଲାଗିଥିଲା, ସନ୍ଧ୍ୟାବେଳେ ଯେଉଁ ଚାନ୍ଦ ପୂଜାଟା ହୁଏ, ହେଇପାରିଲାନି, ମାନେ ଦ୍ୱିପହରେ ଏମିତି ନର୍ମାଲରେ ହେଇଗଲା।
ଆର ବର୍ଷ ଆମର କେମିତି ହେଇଥିଲା ସବୁ, ମାନେ କଣ୍ଢେଇ ସବୁ ହେଇଥିଲା।
ବାହାଘର ହେଇଥିଲା, ହେଇଥିଲା, ମାନେ ଏ ବର୍ଷ ତ ହେଲାନି, କାରଣ ମାନେ ଏଇ ଗ୍ରହଣ ଯୋଗୁଁ ହିଁ ହେଲାନି। ଆର ବର୍ଷ ଦେଖିବା, ଭଲରେ କରିବା। ଆଉ ଗୋଟେ ଭଲ କଥା ହେଲା କି ସନ୍ଧ୍ୟାବେଳେ ଯାଇଥିଲେ ଭାଇଙ୍କର ନାନୀଙ୍କର ଯାଇଥିଲେ, ମାନେ ମୁଁ ବାହାଘର ପରଠୁ ମୁଁ ପ୍ରାୟ ଦେଖିଲିଣି, ଯେତେବେଳେ ଯାଇଥିବେ ଆଇଲା ବେଳକୁ ତାଙ୍କର ଝଗଡ଼ା ହେଇଯାଇଥିବ, ମୁଁ ଆଉ ଯିବିନି ତମ ସାଙ୍ଗେ, ଇଏ କରିବିନି, ସିଏ କରିବିନି।
ମାନେ କେମିତି ମୁଁ ଗୋଟେ ଇଚ୍ଛା କରି ଫାଷ୍ଟ କହିଲି, ନା ମୁଁ ନେଇକି ଯାଇପାରିବିନି। ତାର କହିଲେ ହଉ ଚାଲ ଯିବା। ତାର ଛୁଆ ଦି ଜଣଙ୍କୁ ନେଇକି ଗଲୁ। ଜଷ୍ଟ
ଆଉ ଯୋଉ ତ ଆମର ସଜଟ ଛୁଆ।
ବାଳକଟିରେ ପହଞ୍ଚିଛି ତ ଷ୍ଟାର୍ଟ ହେଇଗଲା। ଅଫିସରୁ ମେନ୍ ଫୋନ୍ ଆସିଲାଣି, ତାପରେ ଫୋନ୍ ମାନେ ଗୋଟେ ମିନିଟ୍ ଛାଡ଼ି ଗୋଟେ ମିନିଟ୍ ଫୋନ୍, ଆଉ କ'ଣ କରିବ?
ଫୋନ୍ ପଳେଇ ଆସିଲା। ଏମିତିରେ ଭାଇ ଟିକେ
ସିଏ କହିଲା ମକା କୁରକୁରି ଖାଇବେ, ଇଏ କହିଲା ସେଇ ସମୟରେ କିଛି ମିଳିଲାନି ଦୋକାନରେ, ସେଇ ମକା କୁରକୁରି କୋଉଠି ନଥିଲା, ତା ପାଇଁ ମତେ ସୋଦା ଶୁଣିବାକୁ ପଡ଼ିଲା।
ତ ଏମିତି ଆସିଲା ପରେ ଟିକେ ହେଇଯାଇଛି, ଝଗଡ଼ା ଫଗଡ଼ା ହେଇଯାଇଛି। ତ ପ୍ରାୟ ମାନେ ଯେତେବେଳେ ଯାଆନ୍ତି ବାହାରକୁ, ମାନେ 90% ଦିନ ହେଲା ତାଙ୍କର ଝଗଡ଼ା ହେଇଥିବ। ଆସିଲା ପରେ ତାପରେ ପୁଣି ସବୁ ଠିକ୍ଠାକ୍ ହେଇଯାଏ। ତ ଯାଇଥିଲେ କାଲି ଟିକେ ବୁଲାବୁଲି କରିକି ଆସିଲେ। ପୁଣି ଆମେ ଆମର ହାଟକୁ ଗଲୁ। ହାଟକୁ ଇଏ ଯିବାର ବି ପ୍ଲାନିଂ ଥିଲା, ସେ ଭାଇଙ୍କର କାମ ପଡ଼ିଲା ବୋଲି ହିଁ ପଳେଇ ଆସିଲେ। ପୁଣି ଆମେ ହାଟକୁ ଗଲୁ, କ୍ଷୀର ଆଣିବାର ଥିଲା, ସବୁ କାମ ସାରିକି ଆସିଲୁ। ଆଉ ତ ଏମିତି ଆଜି ଦିନଟା ଥିଲା, ବହୁତ ଭଲରେ କଟିଲା। ତାପରେ କାଲିଠୁ ତ ଆମର ପୁରା ବିନା ପିଆଜ ରସୁଣରେ ଷ୍ଟାର୍ଟ ହେଇଯିବ। ଆଉ ମୋତେ ବିନା ପିଆଜ ରସୁଣରେ ଏମିତିରେ ଭଲ ଲାଗେନି ଖାଇବାକୁ, କିନ୍ତୁ କାର୍ତ୍ତିକ ମାସଟା କିଛି ଦିନ ଭଲ ଲାଗେ, ସବୁଦିନ ନୁହଁ, କିଛି ଦିନ ଭଲ ଲାଗେ। କାରଣ ବୋଉ ଯଦି ଆମେ ଉପରେ ପିଆଜ ରସୁଣ କରିଥାନ୍ତୁ, ବୋଉ ତାଙ୍କର ତଳେ ରୋଷେଇ କରିଥାନ୍ତେ, ଖାଇବେନି। ତାଙ୍କୁ ମାନେ ସିଏ କ'ଣ ଟିକେ ଭଲରେ କାର୍ତ୍ତିକ ମାସରେ ଟିକେ ଭଲସେ ମାନନ୍ତି, ତ ତାଙ୍କୁ କ'ଣ ଶାନ୍ତି ଲାଗେନି ଯଦି ପିଆଜ ରସୁଣ ହେଇ କାଳେ ହାତ ବାଜିବ କି କ'ଣ ହେବ। ମାନେ ଆମର ଡବା ବି ସବୁ ଧୁଆ ହେଇକି, ସେ ଡବା ସବୁ ପଛରେ ଥୁଆ ହେଇଛି, ସବୁ ଭଲ ଡବା ଇଏ ସିଏ ସବୁ ଧୁଆ ଧୁଇ ଭଲସେ ହେଇଛି। ଆଉ କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ, ଆମ ଘରେ ଷ୍ଟାର୍ଟ ହେଇଗଲା ବିନା ପିଆଜ ରସୁଣ। ତା ସହ ବୋଉ ସବୁବେଳେ ସକାଳେ ମନ୍ଦିର ଯିବେ। ଆମେ ଭାବିଛୁ କି ଖାଲି ସବୁବେଳେ ତ ସବୁ ବର୍ଷ ଯାଉ ଖାଲି ସୋମବାର, ଏ ବର୍ଷ ବି ସେଇଆ ଭାବିଛୁ ଯିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। କମେଣ୍ଟ ଯେମିତି ହେଲେ କରିବେ, ଆଉ କାହା ଆଡ଼େ କେମିତି କ'ଣ କୁମାର ପୂର୍ଣ୍ଣମୀ କରୁଛନ୍ତି ସେଇଟା କମେଣ୍ଟ କରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।